ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ।
ଦିନକ ପରେ ପବିତ୍ର ରକ୍ଷା ବନ୍ଧନ। ଭାଇ ଭଉଣୀଙ୍କ ସ୍ନେହର ପର୍ବ ରକ୍ଷା ବନ୍ଧନକୁ ନେଇ ଚାରିଆଡ଼େ ଉତ୍ସାହ। ଭଉଣୀ ନିଜ ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଏହି ପବିତ୍ର ରକ୍ଷା ବନ୍ଧନରୁ ଯେପରି ବଞ୍ଚିତ ଦେଶସେବାରେ ଥିବା ଯବାନ। ହେଲେ ଏଥର ପ୍ରତି ଯବାନଙ୍କ ହାତରେ ଝଟକିବ ଭଉଣୀମାନେ ପଠାଇଥିବା ଶ୍ରଦ୍ଧାର ରାକ୍ଷୀ। କାରଣ ଯାଜପୁର ଜିଲ୍ଲା ଚିତାଳ କଲେଜ ଛାତ୍ରୀମାନେ ଏବର୍ଷ କରିଛନ୍ତି ଭିନ୍ନ ପ୍ରୟାସ। ସୀମାରେ ରହି ଶତ୍ରୁଙ୍କ ସହ ଲଢ଼େଇ କରି ଦେଶକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ପଠାଇଛନ୍ତି ଭଳିକି ଭଳି ରାକ୍ଷୀ।
ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ। ତ କୋଭିଡ଼ କଟକଣା ଯୋଗୁଁ ଯବାନ ଭାଇମାନେ ଆସିପାରୁନାହାନ୍ତି। ସେମାନେ ଦିନ ରାତି ବର୍ଡ଼ର ଉପରେ ରହି ଆମ ପାଇଁ ଏତେ କଷ୍ଟ ସହୁଛନ୍ତି। କେତେ ଯବାନ ଶହୀଦ ବି ହେଇଛନ୍ତି। ତ ଆମର ବି ଫର୍ଜ ବନୁଛି କି ସେମାନଙ୍କୁ ରାକ୍ଷୀ ବାନ୍ଧିବା। ସେମାନେ ବି ତ ଆମ ଭାଇ ପରିକା ନା।
ଯେହେତୁ ସେମାନେ ଘରକୁ ଆସିପାରୁନାହାନ୍ତି, ତ ସେମାନଙ୍କ ଭଉଣୀ ବି ସେମାନଙ୍କୁ ରାକ୍ଷୀ ବି ବାନ୍ଧି ପାରୁନାହାନ୍ତି। ତ ସେମାନଙ୍କ ଭଉଣୀ କେଉଁଠି ଥିବେ, କ'ଣ କରୁଥିବେ, ସେମାନେ ବି ପଠାଇ ବି ପାରୁନାହାନ୍ତି। ତ ଆମେ ଭାବିଲୁ କି ଆମେ ପୋଷ୍ଟାଲ୍ ସାହାଯ୍ୟରେ ଆମେ ସେମାନଙ୍କ ପାଖକୁ ରାକ୍ଷୀ ପଠାଇବୁ, ଆଉ ଆଶା କରୁଛୁ କି ସେଇ ରାକ୍ଷୀ ତାଙ୍କୁ ସୁରକ୍ଷା ଦେବ, ଆଉ ସେମାନେ ସେଇ ସୁରକ୍ଷା ଯୋଗୁଁ ଆମ ଦେଶକୁ ସୁରକ୍ଷା ଦେବା ସହିତ ଆମକୁ ମଧ୍ୟ ସୁରକ୍ଷା।
ସୁରକ୍ଷା ଓ ଅଖଣ୍ଡତା ପାଇଁ ପ୍ରତିକୂଳ ପରିସ୍ଥିତିରେ ରହି ଦେଶକୁ ସୁରକ୍ଷା ଦେଉଛନ୍ତି ଭାରତୀୟ ସେନାରେ କାର୍ଯ୍ୟରତ ଯବାନ। ତେବେ ଦେଶ ମାତୃକାର ସେବାରେ ନିୟୋଜିତ ଏହି ଯବାନଙ୍କୁ ବିଭିନ୍ନ ପର୍ବପର୍ବାଣୀରେ ସାମିଲ ହେବାକୁ ଖୁବ୍ କମ୍ ସୁଯୋଗ ମିଳିଥାଏ। ସେହି ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବାର ନିଦର୍ଶନ ଦେଖାଇଛନ୍ତି ଚିତାଳ କଲେଜ ଛାତ୍ରୀ। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି। ରାକ୍ଷୀ ପଠାଇ ଯବାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି ଛାତ୍ରୀମାନେ। ଯେଉଁ ଭାଇମାନେ ଦୂରରେ ରହି ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ଛାତ୍ରୀ।
ଆମର କର୍ତ୍ତବ୍ୟ ଯେ ତାଙ୍କ ହାତରେ ରାକ୍ଷୀ ବନ୍ଧାଯାଉ, ଆଉ ସେମିତି ମାନେ ସେମାନେ ବି ଚାହୁଁଥିବେ ଯେ ତାଙ୍କ ହାତରେ କିଛି ରାକ୍ଷୀ ବନ୍ଧାଯାଉ, ସେମାନେ ବି ଭଉଣୀର ସ୍ନେହ ଶ୍ରଦ୍ଧା ପାଇବା ଦରକାର।
ସେ ତ ଘରକୁ ଆସିପାରୁନାହାନ୍ତି କୋଭିଡ଼ କଟକଣା ପାଇଁ, ତ ତାଙ୍କର ବି ଇଚ୍ଛା ଥିବ ରାକ୍ଷୀ ବାନ୍ଧିବା ପାଇଁ। ଆମେ ବି ପଠେଇଲେ ସିଏ ଆମେ ବି ତାଙ୍କ ଭଉଣୀ ପରିକା ହେବୁ। ତ ଆମେ ରାକ୍ଷୀ ଆମେ ପଠେଇଲେ ସିଏ ବି ଖୁସି ହେବେ। ଆମର ବି ତାଙ୍କ ପାଖରେ ରାକ୍ଷୀ ପଠେଇଲେ ବି ଆମର ବି ଖୁସି ହେବେ, ଆମେ ଖୁସି।
ପବିତ୍ର ରକ୍ଷାବନ୍ଧନରେ ଯବାନଙ୍କୁ ରାକ୍ଷୀ ପଠାଇ ଦେଶ ପ୍ରତି ସମର୍ପିତ ଭାବନା ଦେଖାଇଛନ୍ତି ଛାତ୍ରୀମାନେ। ତେବେ ଦେଶର ବୀର ଯବାନଙ୍କ ପାଇଁ ଗତ କିଛି ବର୍ଷ ଧରି ଛାତ୍ରୀମାନେ ରାକ୍ଷୀ ପଠାଉଥିବା ବେଳେ ଏଭଳି କାମକୁ କଲେଜର କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିଛନ୍ତି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.